ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଅଛି ମୁମ୍ବାଇର ଫେମସ୍ ରେସିପି ବଡ଼ାପାଓର ରେସିପି, ଯାହାକି ବହୁତ ଟେଷ୍ଟି ଲାଗିଥାଏ। ଆମେ ମଧ୍ୟ ଘରେ ସେମିତି ଟେଷ୍ଟି କରିକି ବନେଇ ପାରିବା ଆଉ ବହୁତ ସହଜରେ ମଧ୍ୟ ବନେଇ ପାରିବା। ଏ ଥଣ୍ଡା ଥଣ୍ଡା ପାଗରେ ଗରମ ଗରମ ବଡ଼ାପାଓ ବନେଇକି ଆପଣମାନେ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଆପଣମାନେ ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ନିଶ୍ଚିତ ଭାବରେ ଆଜିର ଏ ବଡ଼ାପାଓର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ନମସ୍କାର, ମୁଁ ନମିତା, ମୁଁ ସ୍ୱାଗତ କରିଛି ମୋ ଚ୍ୟାନେଲକୁ କୁକିଂ ୱିଥ୍ ନମିତା। ପ୍ରଥମେ ଆମେ ବେସନ ଝୁରା ବନେଇବା। ସେଥିପାଇଁ ଗୋଟେ ବାଉଲରେ ଗୋଟେ ଫୁଲ୍ ଗିନା ଏଠି ମୁଁ ବେସନ ନେଇଛି, ଯେଉଁଟାକି ମାପିଲେ 200 ଗ୍ରାମର ହେବ। ତାପରେ ଏଥିରେ ମୁଁ ଦେଇଦେଇଛି ଗୋଟେ ଚାମଚ ଜୁଆଣି, ତା ସହିତ କଲର୍ ପାଇଁ ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ, ସ୍ୱାଦ ହିସାବରେ ଲୁଣ ଦେଇଛି। ଆପଣମାନେ ଚାହିଁଲେ ଖାଇବା ସୋଡ଼ା ମଧ୍ୟ ଗୋଟେ ପିଞ୍ଚ ପକାଇ ପାରିବେ। ତାପରେ ଏଥିରେ ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ଆଉ ଗୋଟେ ବ୍ୟାଟର ତିଆରି କରିବି। ଏକାବେଳେ ପାଣି ଦେବା ନାହିଁ, ନହେଲେ ପତଳା ହେଇଯିବ। ଏଠି ଆମେ ବ୍ୟାଟରକୁ ପତଳା କରିବା ନାହିଁ କି ବହଳିଆ କରିବା ନାହିଁ। ଦର୍ଶକ ବନ୍ଧୁ, ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିବ ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ମୋର ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଏଠି ଦେଖନ୍ତୁ, ମୋର ବେସନର ବ୍ୟାଟର ତିଆରି ହେଇସାରିଛି। ଏଠି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି, ଏମିତି ହିଁ ମୁଁ ରଖିଛି, ବେଶୀ ବହଳା କି ବେଶୀ ପତଳା କରିନାହିଁ। ଏଠି ଗୋଟେ ଚାମଚ ସାହାଯ୍ୟରେ ଆପଣମାନଙ୍କୁ ଦେଖାଇ ଦେଉଛି। ଏଠି ଦେଖିନିଅନ୍ତୁ ତାର କନସିଷ୍ଟେନ୍ସି କେମିତି ଅଛି। ଆପଣମାନେ ଏମିତି ହିଁ ରଖିବେ। ଏବେ ଆମେ ଆକୁ ସାଇଡ଼୍ କରିନେବା, ନେକ୍ସଟ ପ୍ରୋସେସ୍କୁ ଯିବା। ଏପଟେ ଦେଖନ୍ତୁ, ଗୋଟେ କଢ଼ାରେ ମୁଁ ତେଲ ବସାଇଥିଲି। ତେଲ ଗରମ ହେଲା ପରେ ଏଥିରେ ମୁଁ ଗୋଟେ ଜାଲି ସାହାଯ୍ୟରେ 8ରୁ 10ଟି କଞ୍ଚା ଲଙ୍କା ଦେଇଦେଇଛି। ଆମେ କଞ୍ଚା ଲଙ୍କାକୁ ଛାଣିଲା ବେଳେ ଟିକେ ହୁସିଆର ହେଇ ଛାଣିବା, ନହେଲେ କଞ୍ଚା ଲଙ୍କା ବହୁତ ଜୋରେ ଫୁଟିଥାଏ। ତାପରେ କ'ଣ କରିବି ନା, ସେଇ ଜାଲିରେ ମୁଁ ଗୋଟେ ବଡ଼ ରସୁଣକୁ ଚୋପା ସହିତ ପାଖୁଡ଼ା ପାଖୁଡ଼ା କରିନେଇଛି, ତାକୁ ମଧ୍ୟ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିକି ଛାଣି ନେବି। ଆପଣମାନେ ଏସବୁ ଜିନିଷ ଛାଣିଲା ବେଳେ ଟିକେ ହୁସିଆରେ ଛାଣିବେ, କାରଣ ଏଠି ଫୁଟିଥାଏ। ଏଠି ଦେଖନ୍ତୁ, ବଢ଼ିଆ ସେ ମୋର ରସୁଣ ମଧ୍ୟ ଛାଣି ହେଇସାରିଛି। ଏବେ ଆମେ କ'ଣ କରିବା ନା, ବେସନର ଝୁରା ବନେଇବା। ସେଥିପାଇଁ ବେସନର ବ୍ୟାଟରକୁ ମୁଁ ଟିକେ ହାତରେ ଆଉ ଥରେ ଗୋଳେଇ ନେଉଛି। ତାପରେ ଏମିତି ତେଲକୁ ମିଡ଼ିୟମ୍ ଫ୍ଲେମ୍ କରିନେବି। କରିକି ବେସନର ଯେଉଁ ବ୍ୟାଟରକୁ ଆମେ ଆଙ୍ଗୁଠି ସାହାଯ୍ୟରେ ଚାରିପଟେ ଏମିତି ସ୍ପ୍ରେଡ଼୍ କରିକି ଦେବା। ଏକାବେଳେ ଦେବା ନାହିଁ କି ଚାମଚରେ ଦେବା ନାହିଁ, ଏମିତି ଆଙ୍ଗୁଳି ସାହାଯ୍ୟରେ ବୁଲେଇ ବୁଲେଇକି ଚାରିପଟେ ସ୍ପ୍ରେଡ଼୍ କରିକି ଦେବା, ଯାହାଦ୍ୱାରା ଛୋଟ ଛୋଟ ଆମର ଯେମିତି ବୁନ୍ଦି ଦାନା ତିଆରି ହୁଏ ସେମିତି ହେବ। ତା ସହିତ ମଧ୍ୟ ଇଏ ବହୁତ ବଢ଼ିଆ ସେ କ୍ରିସ୍ପି ବନିବ। ଏଠି ଦେଖନ୍ତୁ, ବହୁତ ବଢ଼ିଆ ସେ ମୁଁ ଆକୁ ସବୁ ଚାରିପଟେ ଦେଇଦେଇଛି। ତାପରେ ଆକୁ କ'ଣ କରିବି ନା, ଏଇ ଝୁରାକୁ ମୁଁ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିକି କାଢ଼ିବି। ଏଠି ଆମକୁ 5 ମିନିଟ୍ ସମୟ ଲାଗିବ ଆକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିକି କାଢ଼ିବା ପାଇଁ। ସେ ପର୍ଯ୍ୟନ୍ତ ଆମେ ଖାଲି ଚଟୁରେ ଏପଟ ସେପଟ କରିବା, ନହେଲେ ଗୋଟେ ସାଇଡ଼୍ ତାତିଯିବ ବା ବେଶୀ କଲର୍ ହେଇଯିବ। ଏଠି ଦେଖନ୍ତୁ, ସେମ୍ କଲର୍ ସବୁ ହେଇସାରିଛି। ଏବେ କ'ଣ କରିବି ନା, ଗୋଟେ ଜାଲି ସାହାଯ୍ୟରେ ଆକୁ ମୁଁ ଭଲ ଭାବରେ ଟିକେ ଛାଣି ନେବି। ଛାଣିକି ତାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଏଇଠି ଦେଖନ୍ତୁ, ମୋର ସବୁତକ ବେସନ ଚୁରା ମୁଁ ଛାଣି ନେଇଛି ଆଉ ଗୋଟେ ବାଉଲରେ ମୁଁ ଆକୁ ରଖିଦେଇଛି। କେତେ କ୍ରିସ୍ପି ବନିଛି। ଏବେ କ'ଣ କରିବି ନା, ଗୋଟେ ମିକ୍ସଚର୍ ଜାର୍ ନେବି। ମିକ୍ସଚର୍ ଜାର୍ରେ ବେସନ ଝୁରାକୁ ମୁଁ ଦେଇଦେବି। ଏଇଠି ମୁଁ ଗୋଟେ ଛୋଟ ଗିନାରେ ଗିନା ନେଇଛି, ଗୋଟେ ଗିନା, ଆଉ ଅଳ୍ପ କିଛି ରଖିଛି ଗାର୍ନିସିଂ ପାଇଁ ବା ସଜେଇବା ପାଇଁ। ତାପରେ ଏଥିରେ ମୁଁ ଯେଉଁ ରସୁଣକୁ ଛାଣିକି ରଖିଥିଲି, ସବୁତକ ରସୁଣକୁ ଦେଇଦେବି, କାରଣ ଏଠି ଆମେ ଲାଲ ଚଟଣି ତିଆରି କରିବା ବା ରସୁଣର ଗୋଟେ ଶୁଖା ଚଟଣି ତିଆରି କରିବା। ଏଥିରେ ତାପରେ ସ୍ୱାଦ ହିସାବରେ ଲୁଣ ଦେଇଛି। ଏଠି ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ ଦେଇଛି, ଯାହାକି ଜମା ରାଗ ଲାଗିବ ନାହିଁ, ଖାଲି ଟିକେ କଲର୍ କରିବ। ତାପରେ ଆକୁ ମୁଁ ଭଲ ଭାବରେ ଟିକେ ମିକ୍ସଚର୍ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବି। ଏଠି ଦେଖନ୍ତୁ, କେତେ ବଢ଼ିଆ ସେ ମୋର ଗ୍ରାଇଣ୍ଡିଙ୍ଗ ହେଇସାରିଛି। ଏ ଶୁଖା ଚଟଣିଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଏମିତି ଚଟଣି ବନେଇକି ବି ବରା ଦେହରେ ମଧ୍ୟ ଖାଇପାରିବେ। ଏଠି ମୋର ଚଟଣି ରେଡ଼ି ହେଇସାରିଛି, ଆର ଫ୍ଲେଭରଟା ବହୁତ ବଢ଼ିଆ ଆସୁଛି। ଏବେ ଆମେ କ'ଣ କରିବା, ଗୋଟେ ଗ୍ରୀନ୍ ଚଟଣି ବନେଇବା। ସେଥିପାଇଁ ଏଠି ମୁଁ ଅଳ୍ପ କିଛି ନେଇଛି ଧନିଆ ପତ୍ର। ତାପରେ ଏଥିରେ ମୁଁ 2ଟା କଞ୍ଚା ଲଙ୍କା ଦେଇଛି। ଏଠି 5ରୁ 6 ପାଖୁଡ଼ା ରସୁଣ ଦେଇଛି, 1 ଇଞ୍ଚର ଅଦା ଦେଇଛି, ଅଳ୍ପ ଟିକେ ପାଣି ଦେଇଦେଇଛି। ଆପଣମାନେ ଚାହିଁଲେ ଏଠି ଲେମ୍ବୁ ରସ ମଧ୍ୟ ଦେଇପାରିବେ। ତାପରେ ଏଥିରେ ମୁଁ ସ୍ୱାଦ ହିସାବରେ ଲୁଣ ଦେଇଦେଇଛି। ତାପରେ ଆକୁ ଭଲ ଭାବରେ ମୁଁ ମିକ୍ସଚର୍ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଆଣିକି ଗୋଟେ ବାଉଲରେ ମୁଁ ରଖିଦେଇଛି। ଦେଖନ୍ତୁ, କେତେ ବଢ଼ିଆ ସେ ମୋର ଗ୍ରୀନ୍ ଚଟଣି ବନେଇ ସାରିଛି। ତା ସହିତ ଶୁଖା ଚଟଣି ମୋର ରେଡ଼ି ହେଇସାରିଛି। ଚାଲନ୍ତୁ, ଏଥରକ ନେକ୍ସଟ ପ୍ରୋସେସ୍କୁ ଯିବା। ଏପଟେ ଦେଖନ୍ତୁ, ହାଇ ଫ୍ଲେମ୍ରେ ଗୋଟେ କଢ଼ା ବସିଛି। କଢ଼ା ତାତିଲା ପରେ ଏଥିରେ ମୁଁ 2 ଚାମଚ ଦେଇଦେଇଛି ରିଫାଇନ୍ ଅଏଲ୍। ତେଲ ତାତିଲା ପରେ ଗୋଟେ ପିଞ୍ଚ ମୁଁ ଏଠି ହେଙ୍ଗୁ ଦେଇଛି, ଯାହାଦ୍ୱାରା ବାସ୍ନା ବହୁତ ବଢ଼ିଆ ଆସିବ। ତା ସହିତ ଗୋଟେ ଚାମଚ ଏଠି ମୁଁ ଗୋଟା ସୋରିଷ ଦେଇଛି। ହେଙ୍ଗୁ ସୋରିଷକୁ ମୁଁ ଅଳ୍ପ 10 ସେକେଣ୍ଡ ପାଇଁ ଟିକେ ଖଡ଼ିକାରେ ଏପଟ ସେପଟ କରିନେଇଛି। ତାପରେ ଏଥିରେ ମୁଁ ଦେଇଦେଇଛି ଗୋଟେ ଚାମଚ ଜିରା। ଜିରାକୁ ଆମେ ଭଲ ଭାବରେ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିନେବା।
ଏଠି ବଢ଼ିଆ ସେ ଜିରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଛି। ତାପରେ ଏଥିରେ ମୁଁ ହାଫ୍ କେଜି ଆଳୁକୁ ସିଝେଇକି ଭଲ ଭାବରେ ଆକୁ ମୁଁ ଚକଟି ନେଇଛି। ଚକଟି ନେଇକି ଏବେ ମୁଁ ତେଲ ଦେହରେ ଦେଇଦେଇଛି। ଏଇଠି ଆମେ ଗ୍ୟାସ୍ ଫ୍ଲେମ୍କୁ ଲୋ ହିଁ ରଖିବା। ଲୋ ଫ୍ଲେମ୍ରେ ଆମେ ଶେଷ ପର୍ଯ୍ୟନ୍ତ ଏ ଆଳୁକୁ ଆମେ ଫ୍ରାଏ କରିବା ବା ଆଳୁର ମସଲା ତିଆରି କରିବା। ଆପଣମାନେ ଧ୍ୟାନ ରଖିବେ, ଏଇଠି ଗ୍ୟାସ୍ ଫ୍ଲେମ୍କୁ ଲୋ ହିଁ ରଖିବେ। ଭଲ ଭାବରେ ଏପଟ ସେପଟ କରିକି ଆମେ ତାକୁ ମିଶାଇ ଦେବା ମସଲା ସହିତ ବା ସୋରିଷ ସହିତ, ସୋରିଷ ଆଉ ଜିରା ସହିତ। ଏଇଠି ଦେଖନ୍ତୁ, ଭଲ ଭାବରେ ମୁଁ ଆକୁ ମିଶାଇ ନେଇଛି। ତାପରେ ଚାଲନ୍ତୁ, ଆଳୁ ମସଲା ହେଲା ବେଳେ ଭିତରେ ଆମେ ଆଉ ଗୋଟେ ମସଲା ତିଆରି କରିନେବା। ଏଇଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ରସୁଣ, 2 ଇଞ୍ଚର ଅଦା, 4ଟା କଞ୍ଚା ଲଙ୍କା ନେଇଛି, ଯାହାକୁ ମୁଁ ହେମଦସ୍ତାରେ ଛେଚିବି। ଆପଣମାନେ ଚାହିଁଲେ ଗ୍ରାଇଣ୍ଡିଙ୍ଗ ମଧ୍ୟ କରିପାରିବେ। ତାପରେ ଏଥିରେ ମୁଁ ଟିକେ ଲୁଣ ଦେଇଦେଉଛି, ଯାହାଦ୍ୱାରା ବହୁତ ବଢ଼ିଆ ବାସ୍ନା ଆସିବ ଆଉ ଛେଚିବା ପାଇଁ ବି ଆମକୁ ସୁବିଧା ହେବ। ଏଇଠି ବହୁତ ଭଲ ଭାବରେ ମୁଁ ହେମଦସ୍ତାକୁ ଛେଚି ନେଉଛି। ଆମେ ପୁରା ଚୁନ ଚୁନ କରିକି ଛେଚିବା, ପୁରା ସମାନ କରିକି ଛେଚିବା ବା ପ୍ଲେନ୍ କରିକି ଛେଚିବା। ତାପରେ ଏଇ ଆଳୁ ଦେହରେ ଏଇ ମସଲାକୁ ଦେବା। ଏମିତି ଥରେ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ତାପରେ ଏଥିରେ ମୁଁ ଗୋଟେ ପିଞ୍ଚ ଦେଇଦେଇଛି ହଳଦୀ ଗୁଣ୍ଡ, ଗୋଟେ ଚାମଚ ଦେଇଛି ଗରମ ମସଲା, ତା ସହିତ ଅଳ୍ପ ଟିକେ ଲୁଣ ମଧ୍ୟ ଦେଇଦେଇଛି। ତାପରେ ଆକୁ ଖଡ଼ିକା ସାହାଯ୍ୟରେ ମୁଁ ଭଲ ଭାବରେ ମିଶାଇ ନେବି। ଆପଣମାନେ ଯଦି କଞ୍ଚା ମସଲା ଏମିତି ଆଳୁ ଦେହରେ ଦେବେ, ଦେଖିବେ ତା ଫ୍ଲେଭରଟା ବହୁତ ବଢ଼ିଆ ଆସିବ, ବହୁତ ଟେଷ୍ଟି ମଧ୍ୟ ଲାଗିବ। ତେଲ ଦେହରେ ନ ଦେଇକି ଥରେ ଏମିତି ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ତାକୁ ଆମେ ଭଲ ଭାବରେ ଆକୁ ମିଶାଇ ନେବା। ମିଶାଇକି 2ରୁ 3 ମିନିଟ୍ ପାଇଁ ଟିକେ ଭଲସେ କଷି ନେବା, ଯେମିତିକି ଏହାର କଲର୍ ଚେଞ୍ଜ ହେଇଯିବ। ଆପଣମାନେ ଚାହିଁଲେ ଶୁଖିଲା ଲଙ୍କା ଗୁଣ୍ଡ ମଧ୍ୟ ଦେଇପାରିବେ। ଏଠି ମୁଁ କଞ୍ଚା ଲଙ୍କା ଛେଚି ଦେଇଛି ତାର ଫ୍ଲେଭର୍ ପାଇଁ। ତାପରେ ଏଥିରେ ମୁଁ ଅଳ୍ପ କିଛି କଟା ଧନିଆ ପତ୍ର ଦେଇଦେଇଛି। ଦେଇକି ଆକୁ ଭଲ ଭାବରେ ଟିକେ ଗୋଳେଇ ନେଇଛି। ତାପରେ ଏଠି ଗ୍ୟାସ୍ ଫ୍ଲେମ୍କୁ ମୁଁ ଅଫ୍ କରିନେଇଛି। ଏବେ ଦେଖନ୍ତୁ, ଏଇ ଆଳୁ ମସଲାକୁ ଗୋଟେ ପ୍ଲେଟ୍କୁ ମୁଁ ଟ୍ରାନ୍ସଫର୍ କରିନେଇଛି। ଆଉ ଖଡ଼ିକା ସାହାଯ୍ୟରେ ଟିକେ ଖେଳେଇ ନେବି। ନେଇକି ଆକୁ 5 ମିନିଟ୍ ପାଇଁ ଟିକେ ଛାଡ଼ିଦେବି, ଯାହାଦ୍ୱାରା କି ବଢ଼ିଆ ସେ ଥଣ୍ଡା ହେଇଯିବ। 5 ମିନିଟ୍ ପରେ ଦେଖନ୍ତୁ, ଆପଣମାନଙ୍କୁ ଦେଖେଇଛି, ଆମେ ଯେଉଁ ବେସନର ଘୋଳ ତିଆରି କରିଥିଲେ ବା ବ୍ୟାଟର ତିଆରି କରିଥିଲେ, ବେସନର ବ୍ୟାଟର ମୋର ଅଧା ଅଛି। ତାପରେ ଏଇଠି ମୋର ଆଳୁ ମଧ୍ୟ ଥଣ୍ଡା ବଢ଼ିଆ ସେ ହେଇଯାଇଛି। ଏବେ ଆମେ କ'ଣ କରିବା? ଆଳୁରୁ ଛୋଟ ଛୋଟ ବଲ୍ ତିଆରି କରିବା, କାରଣ ଆମେ ଏଠି ଆଳୁ ଚପ୍ ବନେଇବା। ଦେଖନ୍ତୁ, ବଡ଼ା ପାଉରେ ଆମର ଆଳୁ ଚପ୍ ମେନ୍ ହେଇଥାଏ। ତେଣୁକରି ଆପଣମାନେ ଏମିତି ଆଳୁ ଛୋଟ ଛୋଟ ବଲ୍ କରିକି ବନେଇବେ, ବହୁତ ଟେଷ୍ଟି ଲାଗିବ। ଏଠି ମୋର ସବୁତକ ଆଳୁ ବଲ୍ ପ୍ରସ୍ତୁତ ହେଇସାରିଛି। ଏବେ ଚାଲନ୍ତୁ ଆମେ ୟାକୁ ଛାଣି ନେବା ବା ଚପ୍ ବନେଇଦେବା। ଏପଟେ ମୋର ତେଲ କଢ଼ା ତାତିକି ଅଛି। ଏଠି ଦେଖନ୍ତୁ, ମୁଁ ଗୋଟେ ଡ୍ରପ୍ ପକାଇ ଦେଖୁଛି, କେତେ ବଢ଼ିଆ ସେ ଉପରକୁ ଉଠି ସାରୁଛି। ଏବେ କ'ଣ କରିବା? ଆମେ ଆଳୁ ବଲ୍କୁ ବେସନର ବ୍ୟାଟର ଦେହରେ ବୁଡ଼େଇବା। ବୁଡ଼େଇକି ତାକୁ ଧୀରେ ଧୀରେ ଦେବା। ଏଠି ଗ୍ୟାସ୍ ଫ୍ଲେମ୍କୁ ଆମେ ମିଡ଼ିୟମ୍ ହିଁ ରଖିବା, ହାଇ କରିବେ ନାହିଁ ନା ସାଙ୍ଗେ ସାଙ୍ଗେ ତାତିଯିବ। ମିଡ଼ିୟମ୍ ଫ୍ଲେମ୍ରେ ଏଠି ଆଳୁର ବଲ୍ ଗୁଡ଼ିକ ମୁଁ ଦେଇଦେବି 5ରୁ 6ଟି। ଦେଇସାରିଲା ପରେ ଆକୁ ମୁଁ 2 ମିନିଟ୍ ଛାଡ଼ିଦେବି। ତାପରେ ଆକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିକି ଏପଟ ସେପଟ କରିନେବି। ଆମେ ଟିକେ ନେଉଟ ଦେବା, ନହେଲେ ତଳେ ଲାଗିଯିବ, ଗୋଟେ ସାଇଡ଼୍ ତାର ଟିକେ ତାତିଯିବ। ଏଠି ଦେଖନ୍ତୁ, ଏମିତିକି ମୋର ଗୋଟେ ଏଠି ତାତି ଯାଇଛି, କେତେ ବଢ଼ିଆ ସେ ହେଇଛି। ଏମିତି ଆପଣମାନେ ବାରମ୍ବାର ଆକୁ ଗୋଳେଇକି ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିନେବେ। ଏଠି କେତେ ଦେଖନ୍ତୁ, କେତେ ବଢ଼ିଆ ସେ ମୋର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଛି। ଏଠି ମୋର ଆଳୁ ଚପ୍ ରେଡ଼ି ହେଇସାରିଛି। ଏବେ କ'ଣ କରିବି ନା, ଆଳୁ ଚପ୍କୁ ମୁଁ ଗୋଟେ ଜାଗାକୁ ବା ଗୋଟେ ପ୍ଲେଟ୍କୁ କାଢ଼ି ନେବି। ପେପର୍ ଦେଇ କେମିତି କାଢ଼ିବେ, ଯାହାଦ୍ୱାରା ତାର ଏକ୍ସଟ୍ରା ଅଏଲ୍ ସବୁ ରହିଯିବ ପେପର୍ ଦେହରେ। ଏଠି ମୋର ସବୁତକ ଆଳୁ ଚପ୍ ମୁଁ ତିଆରି କରିନେଇଛି। ତାପରେ ଏଠି ଦେଖନ୍ତୁ, ଦୁଇଟା ବ୍ରେଡ଼୍ ନେଇଛି ବା ଯେଉଁଟାକି ଏମିତି ଯେଉଁ ବୋନ୍ ଆମର ଆସେ, ସେମିତି ବ୍ରେଡ଼୍ ମୁଁ ନେଇଛି। ତାପରେ ଆକୁ ମଝିରେ ମୁଁ କାଟିନେବି। କାଟିକି ତାର ଅଧା ଆମେ ରଖିବା, ଲଗେଇକି ଅଳ୍ପ ଟିକେ ଲଗେଇ ରଖିବା ଏମିତି। ଏଠି ଦେଖନ୍ତୁ, ମୁଁ ଛୁରୀରେ ଦୁଇଟାଙ୍କ କାଟି ନେବି। ଆପଣମାନଙ୍କୁ ମୁଁ ଏଠି ଦୁଇଟା ବନେଇକି ଦେଖେଇବି। ତାପରେ ଆମେ ଯେଉଁ ଗ୍ରୀନ୍ ଚଟଣି ବନେଇଥିଲେ, ସେ ଗ୍ରୀନ୍ ଚଟଣିକୁ ଦେଇଦେବା। ଆରାମସେ ଏଠି ଦେଇଦେବା ଗ୍ରୀନ୍ ଚଟଣି। ଆପଣମାନେ ଚାହିଁଲେ ତେନ୍ତୁଳିର ଖଟା ମିଠା ଚଟଣି ମଧ୍ୟ ବନେଇକି ଦେଇପାରିବେ। ମୋ ଚ୍ୟାନେଲ୍ ଆଭେଲେବୁଲ୍ ଅଛି, ଆପଣମାନେ ଚାହିଁଲେ ଦେଖିପାରିବେ। ଏଠି ବଢ଼ିଆ ସେ ମୁଁ ଦୁଇଟାଙ୍କ ବ୍ରେଡ଼୍ରେ ଦେଇଦେଇଛି ଗ୍ରୀନ୍ ଚଟଣି। ଆଉ ଏଠି ଦେଖନ୍ତୁ, ଯେଉଁ ଆଳୁ ଚପ୍ ବନେଇଥିଲି, କେତେ ଭିତରୁ ପୁରା କେତେ ସୁନ୍ଦର ଭାବରେ ହେଇଛି ଆଉ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ଏବେ ଆମେ କ'ଣ କରିବା? ଏ ଆଳୁ ଚପ୍କୁ ଏ ବ୍ରେଡ଼୍ ଦେହରେ ଦେଇଦେବା ଆଉ ଦେଲା ବେଳେ ଟିକେ ଚାପିକି ଦେବା।
ଏମିତି ଟିକେ ହାତରେ ଦବେଇକି ଦେଇଦେବା। ତାପରେ ମୁଁ ଯେଉଁ ବେସନର ଝୁରା ବନେଇଥିଲି ତାକୁ ମଧ୍ୟ ଦେବି। ଆଉ ଯେଉଁ ଶୁଖିଲା ମୁଁ ବନେଇଥିଲି ଏଠି ଚଟଣି ରସୁଣର, ତାକୁ ମଧ୍ୟ ଦେଇଦେଇଛି। ତା ସହିତ ବେସନର ଝୁରା ମଧ୍ୟ ଦେଇଦେଇଛି। ଯେଉଁ କଞ୍ଚା ଲଙ୍କା ମୁଁ ଏଠି ଭାଜିକି ରଖିଥିଲି, ତାକୁ ମଧ୍ୟ ଗୋଟେ ଗୋଟେ ଏଠି ଦେଇଦେଇଛି। ଏଠି ମୋର ବଡ଼ା ପାଉ ପ୍ରସ୍ତୁତ ହେଇସାରିଛି, ଯାହାକି ବହୁତ ଟେଷ୍ଟ ଲାଗିଥାଏ ଖାଇବା ପାଇଁ। ତାପରେ କ'ଣ କରିବି ନା, ଏଥିରେ ମୁଁ ଟିକେ ପିଆଜ କାଟିକି ସଜେଇ ଦେଇଛି। ଏଠି ମୋର ପ୍ରସ୍ତୁତ ହେଇସାରିଛି ବଡ଼ା ପାଉ, ଯାହାକି ବହୁତ ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ଆପଣମାନେ ଏ ଥଣ୍ଡା ଥଣ୍ଡା ପାଗରେ ଏମିତି ବଡ଼ା ପାଉ ବନେଇକି ଖାଆନ୍ତୁ, ଯାହାକି ବହୁତ ବଢ଼ିଆ ଲାଗିବ। ଆପଣମାନଙ୍କୁ ମୋ ବଡ଼ା ପାଉର ରେସିପି କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ରହିଲି, ପୁଣି ଆସିବି ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।